ନମସ୍କାର ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି ଗୋଟେ ଛୋଟ ମିନି ବ୍ଲଗ୍। ଆଜି ମୋର କେମିତି କ'ଣ ଦିନଟା କଟିଛି, ଭଲ କଟିଛି ନା ଖରାପ କଟିଛି? ଭଲ କଟିଥିବ, ଖରାପ ତ କଟିବନି ମୋର। ହେଲେ ମୋ ପତି ପରମେଶ୍ୱର କ'ଣ କରୁଛନ୍ତି ଦେଖୁନାହାନ୍ତି, ଗୋଟେ କାମକୁ ଠିକ୍ରେ କରିପାରୁନାହାନ୍ତି। ଆଜି ସେଥିପାଇଁ ସମସ୍ତେ କାମରେ ବିଜି ଅଛନ୍ତି। କେଉଁ କାମ ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖନ୍ତୁ, ଜାଣିପାରିବେ। ସକାଳୁ ଉଠିକି ତ ମୋର ଗାଧା, ଜାଣିଥିବେ ତ ଡେଲି ରୁଟିନ୍ ମୋର। ଉଠିକି ଗାଧା ଗାଧା ଠାକୁର ପୂଜା କରିକି, ଆଜି ତ ଗୁରୁବାର, ସେଇଥିପାଇଁ ସାଧା। ଆଉ ମାମାଙ୍କ ପାଇଁ ଚାହା କରିଦେଇଥିଲି, ମୋ ପାଇଁ ବି ଚାହା କରିଦେଇଥିଲି। ସେଥିପାଇଁ ଚକୁଳି ପିଠା ଖାଇ ଦେଇଥିଲୁ। ମାମାଙ୍କ ପାଇଁ ପିଆଜ ସାଧା ପକେଇ, ମୋ ପାଇଁ ସାଧା, ତାଙ୍କ ପାଇଁ ପିଆଜ ପକେଇ କରିଦେଇଥିଲି। ଖାଇସାରିଲା ପରେ ଝରକା ଲାଗିବ ବୋଲି ଝରକା ଥୁଆ ହେଇଛି, ହେଲେ ଲାଗିପାରିଲାନି। ମୋ ପତି ପରମେଶ୍ୱର ଲଗେଇବେ ଲଗେଇବେ ବୋଲି କୌଣସି କାମ ଠିକ୍ରେ ଲଗେଇ ପାରୁନାହାନ୍ତି, ଖାଲି କହିଦେଉଛନ୍ତି। ତାପରେ ଦେଖୁନାହାନ୍ତି, ଆଉ ସିଲେଇ ମାନଙ୍କର ଗୋଟେ ପ୍ରୋବ୍ଲେମ୍ ଦେଖୁନାହାନ୍ତି। ଖାଇସାରିଲା ପରେ ସେ ପୁରା ବ୍ଲାଉଜ୍ କମ୍ପ୍ଲିଟ୍ କରିଦେଇଥିଲି, ଖାଲି କାଜ ହୁକ ସେଇପଟେ କାଜ ବୋଟାମ ପଟି ଆଉ କାଜ ପଟି ଏପଟ ସେପଟ ଲଗେଇ ଦେଇଥିଲି ବୋଲି ପୁରା ବ୍ଲାଉଜଟାକୁ ପୁଣି ଖୋଲିବାକୁ ପଡ଼ିଲା। ଏଇଟା ଆପଣମାନେ ସାଥିରେ ହେଇଛି କି ନାହିଁ କମେଣ୍ଟ କରି କହିବେ। ମୋତେ ତ ଏତେ ଚିଡ଼ା ଲାଗୁଛି କହନି, ସିଲେଇ ମାନେ କରିଦେଇଥିବି, ଏତେ ମନ ଦୁଃଖ ଲାଗିବ କୁହନି। ପୁଣି ତାକୁ ଫିଟାଫିଟି କରିକି ତାପରେ ଯାଇକି ମୁଁ ଯାଉଛି କରିଦେବି, ଆଉ ଯେମିତି ହେଲେ ତ ସାରିବି ଆଜି। ସେଇଥିପାଇଁକା ବସିକି ଚା ଫା ପିଇ ସାରିଲା ପରେ ଫିଟାଫିଟି କରିଦେଲି। ଫିଟେଇ ସାରିଲା ପରେ ତାପରେ ମୁଁ ବସିକି ବେକପଟି ତ ଲଗେଇ ନଥିଲି, ଆଉ ସବୁ ଟୋଟାଲ୍ କରିଦେଇଥିଲି। ତାପରେ ତାକୁ ଫିଟେଇକି କାଜପଟି ବୋଟାମପଟି ସିଧା ଲଗେଇଲି। ତାପରେ ପାଇପିନ୍ ବସିକି ଦେଇଦେଲି। ଆଉ ଆପଣମାନେ କେମିତି ପାଇପିନ୍ ଦିଅନ୍ତି, କପଡ଼ାରେ ନା କିଣିକି ଦେଇଛନ୍ତି? ମୁଁ ତ କପଡ଼ାରେ ଦେଉଛି। ଆଉ ମୋ ଦେଢ଼ଶୁର ପୁଅ କହିଲେ, ଆସୁନୁ ଟିକେ ଭିଡ଼ିଓ କରିବି। ସେଇଥିପାଇଁ ସେ ଆସିକି ମୁଁ ଟିକେ ଭିଡ଼ିଓ କରିଥିଲା ମୋର ସିଲେଇ ଭିଡ଼ିଓ। ଆଉ ମୁଁ ତ ନିଜେ ନିଜେ ଧରିପାରିବିନି, ସେଥିପାଇଁ ନଥିଲି। ତାପରେ ଝରକା ଦେଖୁନାହାନ୍ତି, ଲଗେଇ ଲଗେଇ ମୋ ପତି ପରମେଶ୍ୱର ଲଗେଇ ପାରିଲି। ଆଜି ସେଥିପାଇଁ ମୋ ମାମା, ବାପା ଆଉ ବଡ଼ ବାପା ସମସ୍ତେ ମିଶିକି ଆଜି ଝରକା ଗୋଟେ ଲଗେଇବେ ଯେମିତି ହେଲେ। ହେଲେ ଦୁଇଟା ଝରକା ଗୋଟାଏ ଝରକା ଲାଗିବ। ମୋ ପତି ପରମେଶ୍ୱର କୌଣସି କାମ କରିପାରିବିନି, ଖାଲି ଅଧା କାନ୍ଦିଆ କରିକି କାମ କରିଥିବେ। ଆଉ କ'ଣ ବା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ କରିଦେଉନାହାନ୍ତି, ପ୍ଲିଜ୍ ପ୍ଲିଜ୍।